ନିଜକୁ ସୁନ୍ଦର କରିବାକୁ ଚାହାନ୍ତି, ହେଲେ କାମ ପ୍ରେସରରେ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଖାଦ୍ୟ ଓ ବିଶ୍ରାମ ନେଇପାରନ୍ତି ନାହିଁ। ଫଳରେ ଏହା ସ୍ୱାସ୍ଥ୍ୟହାନି ଘଟାଇବା ସଙ୍ଗେ ସଙ୍ଗେ ଆୟୁଷ ମଧ୍ୟ ହ୍ରାସ କରିଥାଏ। ଯଦି ଆପଣଙ୍କ ଶରୀର ସୁସ୍ଥ ଓ ଫିଟ୍ ରହିବ, ତେବେ ଆପଣ ଦୀର୍ଘଜୀବୀ ରହିପାରିବେ। ଖାଦ୍ୟପାନୀୟ ଓ ଜୀବନଚର୍ଯ୍ୟାରେ ଅନିୟମିତତା ଆପଣଙ୍କର ଆୟୁଷ କମାଇ ଦେଇପାରେ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କିପରି ହୋଇପାରିବେ ଦୀର୍ଘଜୀବୀ। ଡାଲି ଜାତୀୟ ଖାଦ୍ୟ ଖାଆନ୍ତୁ। ସୁସ୍ଥ ରହିବା ପାଇଁ ଆପଣଙ୍କୁ ଦୈନିକ ଡାଲି ଜାତୀୟ ଖାଦ୍ୟ ଖାଇବା ଦରକାର। ଆପଣ ଦଲିଆ ମଧ୍ୟ ଖାଇପାରିବେ। ଏହା ସହିତ ଆପଣ ଗହମ, ଓଟ୍ସ, ବ୍ରାଉନ୍ ରାଇସ୍ ଏବଂ ବିଭିନ୍ନ ପ୍ରକାର କୋଳି ଆଦି ଖାଇବାକୁ ଚିକିତ୍ସାବିତ୍ ପରାମର୍ଶ ଦେଉଛନ୍ତି। ଏହାଦ୍ୱାରା ଟାଇପ୍ 2 ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ପ୍ରୋଟିନ୍ ଖାଆନ୍ତୁ। ଆପଣଙ୍କ ଭୋଜନରେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଗ୍ରହଣ କରନ୍ତୁ, ଯେମିତିକି ପନିର, ସୋୟା ମିଲ୍କ, ମାଛ, ଚିକେନ୍ ଓ ବିନ୍ସ ଆଦି। ଖାଦ୍ୟରେ ଏହିସବୁକୁ ସାମିଲ କରନ୍ତୁ, ଫଳରେ ଆପଣ ଦୀର୍ଘଜୀବୀ ରହିବେ। ମିଠା ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଆପଣଙ୍କ ଭୋଜନରେ ଏମିତି ଜିନିଷ ନିଅନ୍ତୁ ନାହିଁ ଯେଉଁଥିରେ ସୁଗାରର ମାତ୍ରା ଅଧିକ ରହିଥିବ। ଆପଣ ଅତି କମ୍ରେ ଘଣ୍ଟାଏ ଯୋଗ ପ୍ରାଣାୟାମ କରନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ। ଯଦି ଆପଣଙ୍କ ଶରୀର ବ୍ୟାୟାମ ପାଇଁ ଫିଟ୍ ନୁହେଁ, ତେବେ ଅତି କମ୍ରେ ଟିକିଏ ଚଲାବୁଲା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ ଆପଣ ଦୀର୍ଘଜୀବୀ ହେବେ। Bureau report, K news Odisha.